ଜମାଲପୁରର ଏକ ଘରୋଇ ନର୍ସିଂହୋମରେ ନବଜାତ ଶିଶୁର ମୃତୁ୍ୟକୁ ନେଇ ଉତ୍ତେଜନା ଦେଖାଦେଇଛି। ଶେଖରପୁରସ୍ଥିତ ରବୀନ୍ଦ୍ର ମହାକୁଡ଼ଙ୍କ ପୁତ୍ରବଧୂ ମନ୍ଦାକିନୀ ରାଇବଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିଲେ। ଗତକାଲି ସେ ଡାକ୍ତରଙ୍କ ପରାମର୍ଶ କ୍ରମେ ଆଶୀର୍ବାଦ ନର୍ସିଂହୋମରେ ଭର୍ତ୍ତି ହୋଇଥିଲେ। ମାତ୍ର ଅସ୍ତ୍ରୋପଚାର ପରେ ପିଲାଟିର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଦେଇ ତାପରେ ଆମର ଏଇ ରୋଗୀ ଯେତେବେଳେ କିଛି ସମୟ ଡାକ୍ତର ଆଇଲେ, ତାକୁ ପଚାରିଲେ ଯେ ଆମ ରୋଗୀ ଏକା କିରକମ କିସ କହୁଛ କୁହ। ନା, ଆମର ଗୋଟେ କଥା ଦାୟିତ୍ୱ ହେଉଛି ମା ଭଲ ରହିବା ଦରକାର, ଛୁଆ ଭଲ ରହିବା ଦରକାର। ଆମେ ଦେଖୁଛ ମା ବି ଭଲ, ଛୁଆ ବି ଭଲ। ନା ସାର୍, ଆପଣ ପାରିବେ ତ କୁହନ୍ତୁ, ନହେଲେ ନେଇଯାଅ। ନା, ତୁମର କିଛି ଚିନ୍ତା କରନି, ବ୍ୟସ୍ତ। ଆଜି 25 ତାରିଖ ହେଲା, 26 27 ତାରିଖ 2 ଦିନ ଡେଟ୍ ଅଛି। ଆଉ ମା ପିଲା ଭଲ ହେଇଛି, ନର୍ମାଲ ପ୍ରସବ ହେଇଯିବ। ନା ଆପଣ ଦାୟିତ୍ୱ ନେଉଛନ୍ତି? ନା ମୋ ମା ଛୁଆର ଦୁଇ ଜଣଙ୍କର ଦାୟିତ୍ୱ ନେଉଛି। ତାପରେ ଆମର ଏଠି ଭର୍ତ୍ତି କରିକି ରଖିଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।